Hi dear friends, again welcome all of you. ଆଜି ପୁଣି ସେଭଳି ଏକ ବିଶେଷ ବିଷୟକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି, ଯେଉଁଟାକି ଦୀର୍ଘଦିନ ଆପଣମାନେ ଚାକିରି କରିଛନ୍ତି, କିନ୍ତୁ ଘର ଭଡ଼ା ଯେଉଁଟା କୁହନ୍ତି, ବିଶେଷ କରି ପ୍ରାଇମେରୀ ଟିଚର କଥା କହୁଛି, ପ୍ରାଥମିକ ବିଦ୍ୟାଳୟ ଯେଉଁମାନେ ଶିକ୍ଷକତା କରୁଛନ୍ତି, ତାଙ୍କର ଘର ଭଡ଼ା ଅତି ନିମ୍ନ, କହିବାକୁ ଗଲେ ସମୁଦ୍ରକୁ ଶଙ୍ଖେ ଆଜ୍ଞା। 370 ଟଙ୍କା HRA house rent ପାଉଛନ୍ତି ସେମାନେ, ଆଲାଉନ୍ସ ଯେଉଁଟା ଗଭର୍ଣ୍ଣମେଣ୍ଟ କରୁଛନ୍ତି। ହେଲେ ପ୍ରତିବର୍ଷ ଆଜ୍ଞା ଆପଣମାନେ ସେ ସାର୍ଟିଫିକେଟ୍ଟି ଦାଖଲ କରିବେ ଅଫିସରେ। ସାର୍ଟିଫିକେଟ୍ ଦାଖଲ ନ କଲେ କାହାର ବି ଦରମା ବନ୍ଦ ହେଇଯାଉଛି, କାହାର ଦରମା ପେଣ୍ଡିଂ ହେଇଯାଉଛି। କ'ଣ ନା ଆପଣ ହାଉସ୍ ରେଣ୍ଟ ବିଲ୍ ଦେଇନଥିଲେ। ତେଣୁ ସେଇ ହାଉସ୍ ରେଣ୍ଟ ଆଲାଉନ୍ସ ବିଷୟରେ ଆଜିର ଏ ଆଲୋଚନା। ଏ ବିଷୟ ବସ୍ତୁ ଏଠି ଦେଖନ୍ତୁ, ଲେଖା ହେଇଛି, "Certificate to be furnished by a government employee for grant of house rent allowance for the period from 1/7/2023 to 30/6/2024." ଆପଣଙ୍କୁ ହାଉସ୍ ରେଣ୍ଟ ସାର୍ଟିଫିକେଟ୍ଟା 1/7, ଜୁଲାଇ ମାସରୁ 30/6/2024 ଭିତରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। 1/7/2023ରୁ 30/6/2024। ଠିକ୍ ଅଛି, ଆମେ ତ ଦେବୁ। ଆପଣଙ୍କର ଯେଉଁଟା ବିଧି ବିଧାନ ପ୍ରଥା ଗୋଟେ ଲାଗିଛି ଯେ ହାଉସ୍ ରେଣ୍ଟ ବିଲ୍ଟି ବା ସାର୍ଟିଫିକେଟ୍ ଆଣିକି ଆମେ ଧରେଇଦେବୁ ଅଫିସରଙ୍କୁ, particulars furnishes by the officers. କିନ୍ତୁ ଆପଣ ହାଉସ୍ ରେଣ୍ଟ ବାବଦରେ କେତେ ଟଙ୍କା ଦେଉଛନ୍ତି? ତାହେଲେ ଆମେ ବିଲ୍ଟି ବନଉଛୁ, ସେ ଅତି ନିମ୍ନମାନର। ତେଣୁ ସେ ଗୋଟେ ଦିନର ମଜୁରୀଠୁ ମଧ୍ୟ କମ୍। ତଥାପି ଆମେ ସେ ବିଷୟକୁ ଯାଉନି, କାରଣ ସେ ଟପିକ୍ ଆଲୋଚନା କଲେ ହୁଏତ 6 ଘଣ୍ଟା କି 12 ଘଣ୍ଟାର ଆଲୋଚନା ବିଷୟବସ୍ତୁ ହେବ। ଆଜି ଆମେ ଜାଣିବୁ ଯେ ହାଉସ୍ ରେଣ୍ଟ ଆଲାଉନ୍ସଟି ତା'ର ଯେଉଁ ଡେସ୍କ୍ରିପସନ୍ ଫର୍ the particular ଅଛି ସେ ବିଷୟରେ। ଏଠି ପ୍ରଥମ ପଏଣ୍ଟ କ'ଣ ଦେଇଛି? Whether government accommodation has been provided to the self or spouse during the period at place of posting. Yes or no, ରିମାର୍କସରେ ଆପଣ ଦେବେ, whether government accommodation has been provided to the self or spouse. ଆପଣ ନିଜେ ନା ସ୍ପାଉସ୍, ଆପଣଙ୍କ ମିସେସ୍ ସେଇଠି ପୋଷ୍ଟିଂ ପାଇଛନ୍ତି। ଦ୍ୱିତୀୟ point, staying in house owned by me, wife, son, children, father, mother, husband within radius 8 kilometer from headquarter. ଆପଣ ରହୁଛନ୍ତି କି ନିଜେ ନା ଆପଣଙ୍କ ସହିତ ଆପଣଙ୍କ ପରିବାର, ଯେଉଁଟା କହିଲେ କୁହାଯାଇଛି ଏଠି, wife, son, children, father, mother, husband within radius 8 kilometer, ହେଡ଼କ୍ୱାର୍ଟର୍ସରୁ ମାତ୍ର 8 କିଲୋମିଟର ଭିତରେ ଆପଣ ଫ୍ୟାମିଲି ସହିତ ରହୁଛନ୍ତି କି? ୟେସ୍ ଅର୍ ନୋ ଲେଖିବେ। ଏବଂ 3 number point, staying in house owned by me, wife, son, children, father, mother, husband within the limits of the urban local body, municipal corporation, municipality, notified area council of headquarter. ଆପଣ ରହୁଛନ୍ତି, ସେ କହୁଛନ୍ତି ପୁଣି ନିଜେ ନା ଆପଣଙ୍କ ପରିବାର ସହିତ, ୱିଦିନ୍ the limits. କେତେ ଲିମିଟ୍ସ ଦିଆଯାଇଥିଲା ଆପଣଙ୍କୁ? 8 କିଲୋମିଟର ରେଡ଼ିୟସ୍। ଏବଂ କେଉଁ ଏରିଆରେ? ଅର୍ବାନ୍ ନା local municipality, notified area council headquarter, କେଉଁଠି ରହୁଛୁ? 4 ନମ୍ବର ପଏଣ୍ଟ କ'ଣ କହୁଛି? Staying in a hired accommodation within a radius 8 kilometer from headquarter. ଯଦି ଆପଣ accommodation with a radius 8 kilometer ଭିତରେ, ହେଡ଼କ୍ୱାର୍ଟର୍ସ ଭିତରେ ରହୁଛନ୍ତି, ସେଠି ୟେସ୍ ଅର୍ ନୋ ଲେଖିବେ। 5 number point, staying in a hired accommodation within the limits the said. ଏଠି ସେମ୍ ମଧ୍ୟ ସେଇ urban body, municipality corporation, municipality, notified area council of headquarters. ଆପଣ କେଉଁଠି ଖାଲି ୟେସ୍ ନୋରେ ଏଠି ଫର୍ମଟା ଫିଲ୍ଅପ୍ କରିକି ଦେଇଦେବେ କଥା ଆଉ ଯାଇକି। କିନ୍ତୁ ଆପଣଙ୍କର ଜାଣି ରଖିବା ଉଚିତ, ହାଉସ୍ ରେଣ୍ଟ ଆଲାଉନ୍ସ ବଢ଼ିବାର ନାହିଁ। ଆପଣ ଯେତେ ଗାଇଲେ, ଯେତେ ପ୍ରତିବାଦ କଲେ, ଯେତେ ଆନ୍ଦୋଳନ କଲେ ମଧ୍ୟ ହାଉସ୍ ରେଣ୍ଟ କଥା କହିବେନି। କାରଣ ମିନିମମ୍ ଆପଣ ଜାଣିଥିବେ, ହାଉସ୍ ରେଣ୍ଟ ଜଣେ ଟିଚର ତାର ପରିବାର ନେଇକି ରହିବ 4000 5000 ଟଙ୍କା ଘର ଭଡ଼ା। କିନ୍ତୁ ଆପଣ ଘର ଭଡ଼ା ବାବଦରେ ସରକାର ଆପଣଙ୍କୁ ଦେଉଛନ୍ତି କେତେ ଟଙ୍କା? 370 ଟଙ୍କା। ବହୁତ ବହୁତ ଧନ୍ୟବାଦ, ଯାହା ହଉ ସେ ବୁଝିଛନ୍ତି ଆପଣଙ୍କ ଦୁଃଖ। ଓକେ, ନେକ୍ସଟ ପଏଣ୍ଟ ଯିବା। Point number 6, allowed to retain the government accommodation at my old place of posting to retain my family on payment of normal rent, penal rent for the period from ଏତେ ଟୁ ଏତେ ଡେଟ୍। ଯଦି ଆପଣଙ୍କୁ ରିଟର୍ନ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଆକୋମୋଡେସନ୍ ବାଇ ଓଲ୍ଡ ପ୍ଲେସ୍, ପୁରୁଣା ପ୍ଲେସ୍ ଯେତେବେଳେ ରିଟର୍ନ ହେଇଛନ୍ତି my family payment, normal payment, ଯଦି ଆପଣ କେତେରୁ କେତେ ମାସ ଆପଣ ରିଟର୍ନ କଲେ, ତା ଡେଟ୍ଟା ଲେଖିବେ। 7 ହେଲା my spouse is a government service। ଯଦି ଆପଣଙ୍କର ସ୍ତ୍ରୀ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଇଥିବ, ୟେସ୍ ନୋ ଲେଖିବେ। ହ୍ୱେଦର ୱିଡୋ, ଅନମ୍ୟାରିଡ୍, ଯଦି ବିଧବା ବା ଅବିବାହିତ ଅଛନ୍ତି, ଆପଣ ୟେସ୍ ନୋ ଲେଖିବେ। My spouse is posted in the same quarter। ଯଦି ଆପଣଙ୍କ ସ୍ତ୍ରୀ ବି ବା ସ୍ୱାମୀ ସେମ୍ କ୍ୱାର୍ଟର, ହେଡ଼୍ କ୍ୱାର୍ଟରରେ, ମାନେ ସମାନ ଯଦି ବ୍ଲକରେ ପୋଷ୍ଟିଂ ପାଇଥିବେ, ତାହେଲେ ୟେସ୍ ନୋ ଲେଖିବେ। Last point, my spouse is a received HRA। ଯଦି ଆପଣ ସ୍ପାଉସ୍ ବି HRA receive କରିଥିବେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଏଠି ବେଳେବେଳେ ଜଣାନ୍ତିନି। ଅନେକ ଜଣଙ୍କର ଅଛନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରୁଛନ୍ତି, ଯେଉଁଟାକି ଆମର କୁହନ୍ତି ଉଭୟ ଚାକିରି କରୁଛନ୍ତି, କିନ୍ତୁ ବେଳେବେଳେ ଦେଖାନ୍ତି, ବେଳେବେଳେ ଦେଖାନ୍ତିନି ସେ ତାଙ୍କର HRA ନେଉଛନ୍ତି କି ନାହିଁ। ତେଣୁ ସେଇଟା ଆପଣ ରିସିଭ୍ କଲେ କି ନାହିଁ, ୟେସ୍ ଅର୍ ନୋ ଲେଖିବେ। ଏଠି ଦେଖନ୍ତୁ ଲେଖା ହେଇଛି, strike out which is not applicable. If the answer is yes, the period is not to be mentioned in column 2. I certified that the above particulars are true to the best of my knowledge. Then ଏଠି ପ୍ରେଜେଣ୍ଟ ଲୋକାଲ ରେସିଡେନ୍ସ ଆଡ୍ରେସ୍ ଦେବେ ଯେଉଁଠି ରହୁଛନ୍ତି ଏବଂ signature of the officer, date ପକେଇକି ପଠାଇବେ। ଇଏ ଥିଲା ପ୍ରତିବର୍ଷ ଯାହା ଆସୁଛି ଏବଂ certificate to be furnished by a government employee for grant of house rent allowance। ଧନ୍ୟବାଦ। ଆପଣମାନେ ମଧ୍ୟ ହାଉସ୍ ରେଣ୍ଟ ଆଲାଉନ୍ସ ବିଷୟରେ ଜାଣନ୍ତୁ, କେତେ ଟଙ୍କା ଆପଣ ପାଉଛନ୍ତି। ତାର ମଧ୍ୟ ଆଗାମୀ ଦିନରେ ପ୍ରତିବାଦ ପାଇଁ ମଧ୍ୟ ସଜାଗ ହୁଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଧନ୍ୟବାଦ।